ଏସ୍ଏସ୍ବି ଦେଲା 833 ଛାତ୍ରଛାତ୍ରୀଙ୍କୁ ପୋଷ୍ଟିଂ। 299 ଅଧ୍ୟାପକ ଅଧ୍ୟାପିକାଙ୍କୁ ନିଯୁକ୍ତି ପତ୍ର ଦେଲେ ମୁଖ୍ୟମନ୍ତ୍ରୀ। ନୂତନ ଦିଗ୍ଦର୍ଶନ ଦେଇ ଉଚ୍ଚଶିକ୍ଷା ବିଭାଗ କହିଲା, ମାନିବେ 5T ମନ୍ତ୍ର।
5T ମନ୍ତ୍ର ମାନିବେ ଅଧ୍ୟାପକ ଅଧ୍ୟାପିକା। Team work, transparency, technology, time ଏବଂ ଟ୍ରାନ୍ସଫର୍ମେସନ ସହ ଛାତ୍ରଛାତ୍ରୀଙ୍କ ସହ ମିଶି ପାଠ ପଢ଼ାଇବେ। ଶିକ୍ଷାର ମାନ ବଢ଼ାଇବାକୁ ସମସ୍ତ ପ୍ରଚେଷ୍ଟା କରିବେ। ଏହି ଆହ୍ୱାନ ଦେଇ ଉଚ୍ଚଶିକ୍ଷା ବିଭାଗ ନବନିଯୁକ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କ ନବଦିଗ୍ଦର୍ଶନ କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ଏସ୍ଏସ୍ବି ପକ୍ଷରୁ ଚୟନ ହୋଇଛନ୍ତି 833 ନୂତନ ଅଧ୍ୟାପକ ଅଧ୍ୟାପିକା। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 299 ଜଣଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଶିକ୍ଷାର ବିକାଶ ପାଇଁ ଅଧ୍ୟାପକ ଅଧ୍ୟାପିକାଙ୍କୁ ଆହ୍ୱାନ ଦେବା ସହ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ।
I congratulate all the newly recruited lecturers and wish them all the best in their careers. The profession of teaching carries the highest respect in society. In a way, teachers lay the path to the future of our society. They encourage imagination, critical thinking and creativity.
ଆମେମାନେ ସମାଜରେ ଭଲ ମଣିଷ ତିଆରି କରିବା, ତେଣୁ ଷ୍ଟୁଡେଣ୍ଟମାନଙ୍କୁ ପଢ଼େଇବା ସଙ୍ଗେ ସଙ୍ଗେ ସେମାନେ କେମିତି ଭଲ ମଣିଷ ହେଇ ବାହାରିବେ, ସେଇଥିପାଇଁ ଯତ୍ନବାନ ହେବାକୁ ପରାମର୍ଶ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଆଜି 299 ଜଣଙ୍କୁ ଦିଆଗଲା ଏବଂ ଭବିଷ୍ୟତରେ ଆଉ ବାକି ସବୁ ସମସ୍ତଙ୍କୁ ଦେବାକୁ ବ୍ୟବସ୍ଥା କରାଯିବ।
ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ଅଧ୍ୟାପକ ଅଧ୍ୟାପିକା ଯୋଗ ଦେଇଥିବା ବେଳେ ଉଚ୍ଚଶିକ୍ଷା ବିଭାଗ ସେମାନଙ୍କୁ ପ୍ରୋତ୍ସାହିତ କରିଥିଲା। ସେପଟେ ନବନିଯୁକ୍ତ ଅଧ୍ୟାପକ ଅଧ୍ୟାପିକା ମୁଖ୍ୟମନ୍ତ୍ରୀଙ୍କ ହାତରୁ ନିଯୁକ୍ତି ପତ୍ର ପାଇ ବେଶ୍ ଖୁସ୍। ଏଥିସହ 5T ମନ୍ତ୍ର ଅନୁସାରେ ଶିକ୍ଷା ପ୍ରଦାନ ପାଇଁ ପ୍ରତିଜ୍ଞାବଦ୍ଧ ସଭିଏଁ।
ଚିଫ୍ ମିନିଷ୍ଟର ହାତରୁ ଯେଉଁ ଏଇ ଜିନିଷଟା ଆମେ ପାଉଛୁ, କଲ୍ ଲେଟରଟା, ତ ଏଇଟା ଯେଉଁ ଗୋଟେ ଆଚିଭମେଣ୍ଟଟା, ସେମିତି ଆଗକୁ ଆମେ 5Tକୁ ଯଦି ୟୁଜ୍ କରିକି ଆମର ଆଚିଭମେଣ୍ଟ ପାଇବୁ, ଆମେ ସମସ୍ତଙ୍କ ଆଗରେ ଗୋଟେ ରେସ୍ପେକ୍ଟେଡ୍ ଟିଚର ଆଜ୍ ଏ ଜଣାଶୁଣା ହେବୁ, ସେତେବେଳେ ସେଇଟା ଆମ ପାଇଁ ଆଚିଭମେଣ୍ଟ ହେବ। ଅବଭିୟସଲି ଆମେ ଫଲୋ କରିବୁ ସେ ଜିନିଷଟା।
ବଳକା ଅଧ୍ୟାପକ ଅଧ୍ୟାପିକାଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ପତ୍ର ଦିଆଯିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ, MBS news.